ଏ ଯେଉଁ ବର୍ତ୍ତମାନ କଳା ଆଇନ ବର୍ତ୍ତମାନ ସରକାର ଅଛି, ତାକୁ ଆପଣମାନେ ସଂଗଠିତ ଲୋକମାନଙ୍କର ଭବିଷ୍ୟତ ରହିବ ନାହିଁ। ତେଣୁ ଆପଣମାନେ ଆଣୁଛନ୍ତି ଦେଶ, ଆପଣମାନେ କଠୋର ଭାବରେ ଦମନ କରନ୍ତୁ, ପ୍ରତିରୋଧ କରନ୍ତୁ, ସଂଗଠିତ ଉଦ୍ୟମ ରହୁ। ଏତିକି କହି ମୁଁ ବର୍ତ୍ତମାନ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସଭାପତି ଶ୍ରୀ ଶିବ ସୁନ୍ଦର।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭାବ। ଆଜି ଏକ ପବିତ୍ର ଦିନ ଅତି ଆମର ଓଡ଼ିଶାର ଏକ ଜାତିର ଗୌରବ। 89 ବର୍ଷ ହେଲା ସେ ଚାଲିଯାଇଛନ୍ତି ଈଶ୍ୱରଙ୍କ ନିକଟକୁ। ଈଶ୍ୱରଙ୍କ ନିକଟରେ ରହି ସେ ନିଶ୍ଚୟ ଦେଖୁଥିବେ ଆମେ କିପରି ତାଙ୍କର ସ୍ମୃତି ଚାରଣ କରୁଛୁ। ଏମିତି ମନୁଷ୍ୟର ଯଦି ଅଙ୍ଗ ଗୋଟେ ଗୋଟେ ଚାଲିଯାଏ, ସେତେବେଳେ ମନୁଷ୍ୟ ଅକାମୀ ହୋଇପଡ଼େ। ସେପରି ଆଜି ଓଡ଼ିଶା ଅକାମୀ ହୋଇଯାଇଛି। ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଏପରି ଅନେକ କରିକର୍ମା ଅଛନ୍ତି। ସେ କହିଲେ ତ ସେମାନେ ଚାଲିଗଲା ପରେ ଓଡ଼ିଶା ତାର ନିଜର ଗୌରବ ହରାଇଛି। ମଧୁସୂଦନ ଦାସ ଯିଏକି ସ୍ୱାର୍ଥହୀନ ହୋଇଥିଲେ, ସେ ସମାଜର ସ୍ୱାର୍ଥ ଚାହୁଁଥିଲେ, ସେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଚାହୁଁଥିଲେ। ସେ ଯେଉଁ ଓକିଲାତ ପାସ୍ କରିବାକୁ ଯାଇଥିଲେ, ବାରିଷ୍ଟରୀ ପାସ୍ କରିବା ପାଇଁ ବିଲାତ ଆସି ପ୍ରଥମେ ସେ କଲିକତାରେ ଓକିଲାତି ଆରମ୍ଭ କରିଥିଲେ। ସେ ସମୟରେ ଅନେକ ମହିଳା, ଅନେକ ଦୁଷ୍ଟ ଲୋକ, ସେମାନେ ତାଙ୍କର ସେଇ ଯେଉଁ ଆଇନଗତ ସେବାରେ ଅତି ବିମୋହିତ ହୋଇଯାଇଥିଲେ। କାରଣ ସେ ଚାହୁଁଥିଲେ ଓକିଲାତି ଏକ ବ୍ୟବସାୟରେ ପରିଣତ ହୋଇଯାଇଛି। କିଛି ମନେ ଓକିଲାତ ଭାଇମାନେ ଚାହୁଁଛନ୍ତି ନିଜ ସ୍ୱାର୍ଥ, ନିଜ।